ପୁଣି ଚମକିଲେ ଓଡ଼ିଆ ଚେସ୍ ତାରକା ସାଇନା ସଲୋନିକା। ଜାତୀୟ ଏଜ୍ ଗ୍ରୁପ୍ ଚେସ୍ ଚାମ୍ପିଅନସିପ୍ରେ ସାଇନାଙ୍କୁ ସିଲଭର ମେଡାଲ ମିଳିଥିବା ବେଳେ ଗୋଆଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ଓପନ୍ ଚେସ୍ ଚାମ୍ପିଅନସିପ୍ରେ ସାଇନା ହାସଲ କରିଛନ୍ତି ପ୍ରଥମ WIM ନର୍ମ। ଲଗାତାର ତିନିଟି ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳି ସଫଳତା ହାସଲ କରିଥିବା ସାଇନାଙ୍କ ଏବେ ଲକ୍ଷ୍ୟ ବିଶ୍ୱ ଯୁବ ଚେସ୍ ଚାମ୍ପିଅନସିପ୍।
ଓଡ଼ିଆ ଚେସ୍ ତାରକା ସାଇନା ସାଲୋନିକା ନିଜର ପ୍ରଥମ WIM ନର୍ମ ଅର୍ଜନ କରିବା ସହ ଜାତୀୟ 17 ବର୍ଷରୁ କମ୍ ବାଳିକା ବର୍ଗରେ ସିଲଭର ମେଡାଲ ହାସଲ କରିଛନ୍ତି। ଲଗାତାର ସଫଳତା ପାଇଥିବା ସାଇନା 11 ରାଉଣ୍ଡରୁ 6ଟି ଡ୍ର ସହ 5ଟିରେ ବିଜୟ ହାସଲ କରି 8 ପଏଣ୍ଟ ହାସଲ କରିଥିଲେ। ହେଲେ ଶେଷ ରାଉଣ୍ଡ ବେଳକୁ କିଛିଟା ତ୍ରୁଟି ଯୋଗୁଁ ଅଳ୍ପକେ ଗୋଲ୍ଡ ମେଡାଲ ହାତଛଡ଼ା କରିଛନ୍ତି। ତେବେ ନିଜ ପ୍ରଦର୍ଶନ ନେଇ ସାଇନା ବେଶ୍ ଖୁସି ଥିବା କହିଛନ୍ତି।
ମୋର ଫାର୍ଷ୍ଟ ଟାଇମ୍ ଖେଳୁଥିଲି ତ ଏଇ ଟୁର୍ଣ୍ଣାମେଣ୍ଟଟା ଯେତିକି ବି ଆଜି ପର୍ଯ୍ୟନ୍ତ ମୁଁ ଓପନ୍ ଟୁର୍ଣ୍ଣାମେଣ୍ଟ ଖେଳିଛି, ସବୁଠାରୁ ବେଷ୍ଟ ଥିଲା। ଆକୋମୋଡେସନ୍ ୱାଇଜ୍ ବି ଆଉ ପ୍ଲେୟର୍ସ ଯେମିତି ଆସିଥିଲେ, ଟପ୍ ପ୍ଲେୟର୍ସ, ତ ଟଫ୍ ଥିଲା ଏଇ ଟୁର୍ଣ୍ଣାମେଣ୍ଟ। ମୋର ସିଡ଼ିଂ ବି ତଳ ଆଡ଼ୁ ଥିଲା, ତ ମୋ ପାଇଁ ଏଇଟା ବହୁତ ଭଲ ସୁଯୋଗ ଥିଲା ନର୍ମ କରିବା ପାଇଁ। ଆଉ ଫର୍ଚୁନେଟଲି ମୁଁ ସେଇଟା ଭଲ ଖେଳିପାରିଲି, ତ ମୋତେ ଫାର୍ଷ୍ଟ ନର୍ମ ମିଳିଲା ଆଉ ମୋତେ ବହୁତ ଖୁସି ଲାଗିଲା।
2010 ମସିହାରେ ଜାତୀୟ 10 ବର୍ଷରୁ କମ୍ ବର୍ଗରେ ଚାମ୍ପିୟନ ହୋଇଥିଲେ ସାଲୋନିକା। ଏବେ ଯାଏଁ ସାଇନା 15 ବର୍ଷରୁ ଅଧିକ ଅନ୍ତର୍ଜାତୀୟ ପଦକ ହାସଲ କରିଛନ୍ତି। ତେବେ ସାଇନାଙ୍କୁ ବର୍ତ୍ତମାନ ଅଧିକ ଭଲ କୋଚିଂର ଆବଶ୍ୟକତା ରହିଛି। ଆଗକୁ ଦୁବାଇ ଚାମ୍ପିଅନସିପ୍ ସହ ଯୁବ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଥିବାରୁ ଏବେଠାରୁ ଅଭ୍ୟାସ ଆରମ୍ଭ କରିବା ସହ ରୁଷିଆ କୋଚଙ୍କଠାରୁ ଅନଲାଇନ୍ କୋଚିଂ ନେଉଛନ୍ତି।
ମୋତେ ନିଜ ଆଡ଼ୁ ପ୍ରିପେୟାର କରିବାକୁ ପଡ଼ୁଛି, ଯେଉଁଟାକି ଅନ୍ୟ ପିଲାଙ୍କ ସହିତ କମ୍ପିଟ୍ କରିବା ଟିକେ ଡିଫିକଲ୍ଟି ହେଉଛି। ତ ଯାହାହେଲେ ବି ଏବେ ମୋତେ କୋଚିଂର ବହୁତ ଆବଶ୍ୟକତା ଅଛି। ଏବେ ଆବୁଧାବିରେ ଟୁର୍ଣ୍ଣାମେଣ୍ଟ ଅଛି ଅଗଷ୍ଟ 1ରୁ, ତ ମୁଁ ସେଇଠି ଯାଉଛି। ସେଇଠି ମୋର ଆଉ ଗୋଟେ ନର୍ମ କରିବାର ଆଶା ଅଛି। ହୋପ୍ ସୋ ମୁଁ ଭଲ ଖେଳେ। ଆଉ ତାପରେ ମୋର ୱାର୍ଲଡ଼ ବି ଅଛି ମହାରାଷ୍ଟ୍ରରେ, ମୋ ଏଜ୍ ଗ୍ରୁପ୍ଟା, ତ ସେଇଠି ବି ମୁଁ ଭଲ ଖେଳିବାକୁ ଚାହୁଁଛି।
ସାଇନାଙ୍କର ଆଗାମୀ ଲକ୍ଷ୍ୟ ଯୁବ ବିଶ୍ୱ ଚେସ୍ ଚାମ୍ପିଅନସିପ୍ରେ ପଦକ ହାସଲ ସହ ନିଜ ଏଜ୍ ଗ୍ରୁପରେ ଚାମ୍ପିୟନ ଟାଇଟେଲ ହାସଲ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।